ଦେଖନ୍ତୁ, ଆମ ଘରେ ଆଜି ଶୁଖୁଆ ହାଟ ବସିଛି। କେତେ ଶୁଖୁଆ, ଆହୁରି ଶୁଖୁଆ ଫ୍ରିଜରେ ଅଛି। ଭିଡ଼ିଓଟାକୁ ସ୍କିପ୍ କରିବେନି, ଆରମ୍ଭରୁ ବା ଶେଷ ପର୍ଯ୍ୟନ୍ତ ଦେଖିବେ। ଡେଲି ଲାଇଫ୍ରେ ଯାହା ଯାହା କିଛି ପାରୁଛି ବ୍ୟସ୍ତ ଭିତରେ ଦେଖାଉଛି। ଆଉ କଣ୍ଟିନ୍ୟୁ। ମୋର ପ୍ରିୟ ଜିନିଷ। ଏ କୁନ୍ଦୁ ମୁନ୍ଦୁ, ତୋ ପାଇଁ ମୁଁ ବିସ୍କୁଟ ନେଇକି ଆସିଛି। ତୁ ମୋତେ ଚଉରା ପୂଜା କରେଇ ଦବୁନୁ ବୋଲି ଟିକେ ଖାଇଦବୁ। ହେଇ ମୋ କୁନ୍ଦୁ ମୁନ୍ଦୁ, ସେ ମୋତେ ଚଉରା ପୂଜା ବା କରେଇ ଦଉନି ତ ମୁଁ ମୋ ପଛରେ ପଛରେ ବୁଲୁଛି ଏବେ ଟିକେ ବଡ଼। ଏଇ ମୋ ପାଟି ଶୁଣିକି ଡ୍ରଇଂ ରୁମ୍ରେ ଥିଲା, ଦୌଡ଼ିକି ଆସିଲା। ଏଇ ତୋ ପାଇଁ ବିସ୍କୁଟ ଟିକେ ପଡ଼ିଛି, ସେଇ ଖଣ୍ଡେ ଖାଇ ଦେଇଥା। ଏବେ ନୂଆ ନୂଆ କରି ଟିକେ ବିସ୍କୁଟ ଖାଉଛି। ରହ ରହ ରହ, ଦଉଛି ରହ। ନେ ନେ, ତୋର ଡାଲା ଭିତରେ ଦେଇଦେଲେ ତୁ ସେଇଠି ଖାଇବୁ ଦୁଇ ଚାରି ଖଣ୍ଡ ବିସ୍କୁଟ। ନହେଲେ ମୋତେ ପୂଜା କରେଇଦବୁନୁ, ମୋ ପଛରେ ଏଇ ଶୁଙ୍ଗା ଦୌଡ଼ିବ। ଖା, ହେଇ ବା ବିସ୍କୁଟ ଜାଣିପାରୁନି। ଓ ହେଇ, ଖା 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 ଖା। ତାହେଲେ ମୁଁ ପଛେ ପଛେ ଦୌଡ଼ିବ, ଜମା ପୂଜା କରେଇ ଦଉନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଚଉରା ପୂଜା ସାରି ଆଉ ଆମ କୁନ୍ଦୁ ମୁନ୍ଦୁ ସାବକୁ ଖାଇବାକୁ ସବୁ ଦେଇ ଦେଇକି ଆସିଲି। ମାନେ ତ ପଡ଼ିଗଲି ସେ ପାହାଚରେ ପୁରା, କାହିଁକିନା ଏ ଯେଉଁ ଛୋଟ କୁକୁରଟା ଅଛି କୁନ୍ଦୁ, ସିଏ ମୁଁ ତାକୁ ଖାଇବାକୁ ଦେଇକି ଡାଲାରେ ଗଲି, ତାର ସେ ଯେଉଁଠି ଶୁଏ, ସେ ବି ବଡ଼ ହେଇଗଲାଣି ନା, ଉଠି ଆସୁଛି। ସେ ଦେଖିଲା ଆଉ ତଳେ ଅଛି ବୋଲି ମୁଁ ଆଉ ଜାଣିପାରିନି। ତାକୁ ସେଭ୍ କରିବାକୁ ଯାଇକି ମୁଁ ଛନ୍ଦି ଛାନ୍ଦି ହେଇକି ପାହାଚରେ ଫେର ପଡ଼ିଗଲି। ସହଜେ ମୋର ଯେଉଁ ଆଣ୍ଠୁ ଜଖମ ଆଣ୍ଠୁ ନା, ଆଉ କ'ଣ କରିବା, ଭାରି କଷ୍ଟ ପାଉଛି। ଆଉ ଏଇଭଳିଆ। ଆଉ ତାପରେ ଏବେ ମୁଁ 12ଟା ହେଇଗଲାଣି। ଏବେ ମୁଁ ଲଞ୍ଚ ବସେଇଛି, ଡାଲି କରିଛି, ଶାଗ ତରକାରୀ, ଆଉ ପ୍ରେସରରେ ଅରୁଆ ଭାତ ବସେଇ ଦେଇଛି, ଆଉ କିଛି କରିନି। ତାପରେ ଆମ୍ବ ଅଛି, ପାମ୍ପଡ଼ ଏମିତି ଦେଖିବୁ। ଆଉ ମା ପୁଅ ତ ଅଛୁ, ଆଉ ଯାହା ବି କିଛି ଖାଇବୁ। ଆଉ ମୁଁ ମୋର ଶୁଖୁଆ ଏଇଟା ଦେଖନ୍ତୁ, କେତେ ପ୍ରକାର ଶୁଖୁଆ। ଏଟା କି ଶୁଖୁଆ, ମୁଁ ଶୁଖୁଆ ଚିହ୍ନି ପାରୁନି ସହଜରେ। ଯାବ ଏଇଟା ଲୁଣି ଶୁଖୁଆ ଏଇଟା ହେଲା। ଏଇଟା ସେଇ ଶିରାମୁଣ୍ଡି କି ପଥୁରୀ ଏମିତି। ଆଉ କୁଆଡ଼େ ଗଲ? ହଁ, ଏଟା ପଥୁରୀ, ମାନେ ଭର୍ତ୍ତି କରିଦେଇଛନ୍ତି ଶୁଖୁଆ, ଶୁଖୁଆ ହାଟ ଭଳିଆ ପୁରା ଭର୍ତ୍ତି। ଏଟାରେ ପୁରା ହେଇ ଡବାରେ ପୁରା ହେଇ ଡବେ। ଆଉ ଅଛି ଫେରେ ଫ୍ରିଜରେ ଇଲିଶି ଶୁଖୁଆ। ଶୁଖୁଆ ଖରାପ ହେବନି ଫ୍ରିଜରେ ରହିଲେ। ଏତିକି ପ୍ରକାର ଶୁଖୁଆ। ମୁଁ ଲୁଣି ଶୁଖୁଆ ପ୍ରାୟ କରୁନି, ମୋ ହଜବେଣ୍ଡ ଆସିଲେ ଯାଇକି ମୁଁ ଲୁଣି ଶୁଖୁଆଟା କରିବି। ଏକା ଖାଇବାକୁ ଇଚ୍ଛା ହେଉନି, ସେଇଥିପାଇଁ କରିନି। ଆଉ ଆଜି ମୁଁ ପଥୁରିକି ଭାଜିବି। ସେଦିନ ଯେମିତି ଶୁଖୁଆ ଛେଚା ଯେମିତି କରିଥିଲି, ଆଉ ସେମିତି କଲେ ମୁଁ ପଖାଳ ଖାଇବି। ଆଉ ଆଳୁ ସିଝେଇଛି ମୋର ପୁଅ, ଯାହା କ'ଣ ଖାଇବ ଖାଇବ, ଏମିତି ହେଇକି ଚାଲିଛି।
ଆଉ ମର୍ଣ୍ଣିଂରେ ଗାଧୋଇ ଯିବା ପୂର୍ବରୁ କରିଦେଇକି ଯାଇଥିଲି ଆମ୍ବ କଦଳୀ ଜୁସ୍, ଆଉ ତାକୁ ଆସି ଟିକେ ପିଇଛି। ଏଇ ଲଞ୍ଚ ସବୁ କରୁଛି। ଆଉ ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରି ରୁହନ୍ତୁ, ଜାଣିପାରିବେ ମୋର ଡେଲି ଲାଇଫ୍ରେ ମୁଁ କ'ଣ କରୁଛି। ଯେତିକି ପାରୁଛି ସେତିକି ମୁଁ ପାରୁ ପର୍ଯ୍ୟନ୍ତ ପୁରା ରେକର୍ଡ଼ କରୁଛି। ଯେହେତୁ ୟୁଟ୍ୟୁବଟା ଖୋଲିଛି, ଇଚ୍ଛା ତ ହେଉଛି ନା। ଆଉ ଏତେ ଏତେ ବ୍ୟସ୍ତ ଭିତରେ ବି କିଛି କିଛି କରିକି ମୁଁ ଛାଡ଼ୁଛି। ଏମିତି ଏଇସବୁ ଚାଲିଛି। ମୁଁ ଧଉଁସ ହେଇଯାଉଛି ପୁରା, ରେଷ୍ଟ ନେଇ ନା ଧଉଁସ ହେଇଯାଉଛି। ମାନେ ଦୁଇଟା ଫ୍ଲୋର୍ ମେଣ୍ଟେନ୍ କଲା ନା ଏତେ ଡିଫିକଲ୍ଟ ହେଉଛି, ମାନେ ଆଉ ସୀମା ନାହିଁ। ମୁଁ ହଜବେଣ୍ଡଙ୍କୁ କହିଥିଲି ଫୋନ୍ କରିକି, ତୁମେ ଆସ, ଲୋକ ବୁଝିବ, କାରଣ ମୋର ଯାହା ତ ଯାହା ପ୍ରୋବ୍ଲେମ୍ ସବୁ ମାନେ ବଢ଼ିଲାଣି ବୟସ ଅନୁସାରେ ବି। ତାପରେ ଆଣ୍ଠୁଟା ଯେଉଁ ପଡ଼ିଗଲା ଦିନରୁ ନା ମୋତେ ବହୁତ କଷ୍ଟ ହେଉଛି। ମାନେ ତାକୁ ଡକ୍ଟର ଯାହା କହିଲେ ମୁଁ କିଛି ବି ମାନିପାରିଲିନି। କନଷ୍ଟାଣ୍ଟ ଛିଡ଼ା ହେବନି, ସିଡ଼ି ତଳ ଉପରେ ହେବନି, ମୋର କେଉଁଟା ବି ମୋର ମାନିବାର ନାହିଁ। ମାନିଲେ ମୁଁ ମାନିଲେ ଆଉ କ'ଣ କରିପାରିବି? କିଛି ମାନିବାର ବାଟ ବି ନାହିଁ, ସେଥିପାଇଁ ମାନି ହେଲାନି। ଏମିତି ହେଇକି ସବୁ ଚାଲିଛି, ଆଉ କ'ଣ କରିବୁ? ଉଫ୍, ସବୁ କଷ୍ଟ ନିଜକୁ ଦେଇକି ମଣିଷ ଚାଲିବା କଥା। ଏ ଶାଢ଼ୀଟା ଦେଖନ୍ତୁ, ମୁଁ ବହୁତ ଡେଲି ୟୁଜ୍ କରିସାରିଛି ବହୁତ। ମାନେ ମୋ ଶ୍ୱଶୁର ଦେଇଥିଲେ ଶାଶୁଙ୍କୁ ଏଇ ଶାଢ଼ୀଟା। ମାନେ ମୁଁ ଆକୁ ଡେଲି ୟୁଜ୍ କରୁଛି। ବୋଉ ମୋତେ ଦେଲେଣି, ଆଜିକି ମୁଁ ବାହା ହେଇକି ଆସିଲା ଦିନୁ ଦେଲେଣି। ବୋଉ ଯାହା କହିବା କଥା, 50-60 ବର୍ଷ ଖଣ୍ଡେ ଶାଢ଼ୀ ଏଇଟା ହେବନି କ'ଣ ଏମିତି। ତଥାପି ମାନେ ମୁଁ ପିନ୍ଧୁଛି। ଚିରିଗଲାଣି ତା ଧଡ଼ି ଗୁଡ଼ାକ, ତଥାପି ମୋତେ କାହିଁ ବହୁତ ଭଲ ଲାଗେ। ବେଳେବେଳେ ଏଇସବୁ ଜିନିଷ ବି ବହୁତ ଭଲ ଲାଗେ ପିନ୍ଧିବାକୁ। ମୁଁ କହିଲି ନାଇଁ, ଆଉ ବୋଉ କହିଲେ ତାକୁ ରଖିଦେଉନୁ, ଚିରି ଚାରିଗଲାଣି। ମୁଁ କହିଲି ନାଇଁ ନାଇଁ, ମୁଁ ପିନ୍ଧିବି, ମୋତେ ଟିକେ ଭଲ ଲାଗେ ଏସବୁ ଜିନିଷ। ମାନେ ଯେତେ ଧୁଆ ହେଇଛି ନା, ମାନେ ଡେଲି ସେଟା ଡେଲି ଧୁଆ ହେବ, ତା କଲର୍ ହେଇ ସେଇ ଯେଉଁ କଥାକୁ ସେଇ କଥା, ମାନେ କେତେ ବଢ଼ିଆ ହେଇକି ଅଛି। ମୋ ଶାଶୁ କେବେ ଅରିଜିନାଲ୍ ସମ୍ବଲପୁରୀ ଶାଢ଼ୀ ଯେତେ ଧୋଇବ ବି ମାନେ ସେତେ ତାର କଲର୍ କ'ଣ ଭଲ ଆସିବ, ଏମିତି କୁହନ୍ତି। ଆଉ କେମିତି ଲାଗୁଛି ସମ୍ବଲପୁରୀ ଶାଢ଼ୀରେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଲଞ୍ଚ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ତାପରେ ଖାଇବି। ପ୍ରବଳ ପୁରା ଗରମ, ଏ ସାଙ୍ଗେ ସାଙ୍ଗେ ଖାଇ ହେବନି, କାରଣ ବହୁତ ରେଷ୍ଟଲେସ୍ ଅଛି ଏମିତି ଆଉ।